ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନଙ୍କୁ ଦେଖି ଈର୍ଷା କଲେଣି ସଚିନଙ୍କ ସାଙ୍ଗସାଥୀ। ତମ ନାଁ ରଖିଦେଲା ପୁଅ, ଆମ ନାଁ ରଖିବାକୁ କେହି ବି ନାହିଁ। ତମ ପୁଅ ଅର୍ଜୁନକୁ ଦେଖି ଆମ ପିଲାଙ୍କ ଉପରେ ରାଗ ଆସୁଛି। ବୁଝିଲ ସଚିନ ତେନ୍ଦୁଲକର, ତମ ଉପରେ ଏବେ ଆମର ଭାରି ଈର୍ଷା। କାରଣ ତମ ପୁଅ ସିନା ତମ ନାଁ ରଖିଦେଲା, ହେଲେ ଆମ ନାଁ ରଖିବାକୁ କେହି ବି ନାହିଁ। ତମ ପରେ ତମ ଜାଗାରେ ତମ ପୁଅ ବସିଗଲା, ହେଲେ ଆମ ଜାଗା ସବୁଦିନ ପାଇଁ ଖାଲି ପଡ଼ିଗଲା। ତମେ ଏକା ଏକା ସବୁ ଲାଭ ମାରିନେଲ, ଆଉ ଆମେ ଉପରକୁ ଚାହିଁ ଆଁ କରି ଅନେଇ ବସିଛୁ। ସତେ ଯେମିତି ଖାଲି ତମରି ପାଇଁ ଏ କ୍ରିକେଟ ଖେଳର ସୃଷ୍ଟି ହୋଇଛି। ତମେ ବାପା ପୁଅ ମିଶି ଗୋଟେ ପରେ ଗୋଟେ ରେକର୍ଡ଼ କରୁଛ, ଆଉ ଆମେ ଘରେ ରହି ତମ ବାପା ପୁଅଙ୍କ ଖେଳ ଦେଖୁଛୁ। ଏବେ ଆଇପିଏଲ୍କୁ ନେଇ ଯେତିକି ଚର୍ଚ୍ଚା ନାହିଁ, ତମ ସଚିନ ଆଉ ଅର୍ଜୁନ ବାପ ପୁଅଙ୍କୁ ନେଇ ତାଠାରୁ ଅଧିକ ଚର୍ଚ୍ଚା। ଦିନେ କ୍ରିକେଟ ଖେଳ କ'ଣ ବୋଲି ଜାଣିନଥିବା ଲୋକ ବି ସଚିନ କହିଲେ ଜାଣିପାରୁଥିଲେ, ଆଉ ଏବେ ଆଇପିଏଲ୍ କ'ଣ ଜାଣିନଥିବା ଲୋକ ବି ଅର୍ଜୁନ ତେନ୍ଦୁଲକର କିଏ କହିଲେ ଚିହ୍ନି ପାରୁଛନ୍ତି। ଆଇପିଏଲ୍ ଦେଖୁନଥିବା ଲୋକ ବି ନ୍ୟୁଜ୍ ଦେଖି ଦେଖି ତମ ପୁଅ ଅର୍ଜୁନକୁ ପୁରା ଚିହ୍ନି ଗଲେଣି। ବୁଝିଲ ସଚିନ, ଆମେ ସାଙ୍ଗ ହୋଇ ଖେଳୁଥିଲା ବେଳେ ତମେ ଆମଠାରୁ ଭଲ ଖେଳୁଥିଲ, ଆଉ ସେଥିପାଇଁ ତମକୁ ଆମେ ସହିପାରୁନଥିଲୁ। ତମେ ଏମିତି ଖେଳ ଖେଳିଲ ଯେ ଲୋକେ ତମକୁ କ୍ରିକେଟ ଜଗତର ଭଗବାନ ବୋଲି କହିଲେ, ଆଉ ଆମେ ସାଧାରଣ ଖେଳାଳି ହୋଇ ସବୁଦିନ ପାଇଁ ରହିଗଲୁ। ଆଉ ଏବେ ତମ ପୁଅ ଏମିତି ଖେଳ ଖେଳୁଛି ଯେ ଦେଖିବା ଲୋକର ବି ଦେହ ଜଳି ଯାଉଛି। ତମ ପୁଅ ଅର୍ଜୁନ ତେନ୍ଦୁଲକରକୁ ଦେଖିବା ପରେ ଆମ ମନରେ ଭାରି ଈର୍ଷା ହେଉଛି, ଆଉ ଆମ ପିଲାମାନଙ୍କର କଥା ଆମର ଭାରି ମନେ ପଡ଼ୁଛି। ତମ ପୁଅର ଖେଳ ଦେଖି ଆମ ପୁଅମାନଙ୍କ ଉପରେ ରାଗ ଆସୁଛି। ସତରେ ସଚିନ, ତମେ ଯେତିକି ବଳୁଆ ନୁହଁ, ତମ ଭାଗ୍ୟ ତାଠାରୁ ଅଧିକ ବଳୁଆ। ଭାଗ୍ୟରେ ଲେଖା ନଥିଲେ ବାପା ପରେ ପୁଅ କ୍ରିକେଟ ଖେଳିବା କେବେ ବି ସମ୍ଭବ ନୁହେଁ। ତମେ ନିଜେ କୁହ, ଆମେ କ୍ରିକେଟ ଖେଳିବା ବେଳେ ଆମ ପରି ଶହ ଶହ ଖେଳାଳି ଥିଲେ, ହେଲେ କେତେ ଜଣ ଖେଳାଳି ତମ ପରି ଖେଳିପାରିଲେ? ଆଉ କେତେ ଜଣ ତମ ପରି ରେକର୍ଡ଼ ସୃଷ୍ଟି କରିପାରିଲେ? କେହି ଜଣେ ବି ନୁହେଁ। ଆଉ କେତେ ଜଣଙ୍କ ପୁଅ ଏବେ କ୍ରିକେଟ ଖେଳୁଛନ୍ତି? କେହି ବି ନୁହେଁ। ସତରେ ସଚିନ ଭାଇ, ମହାଭାଗ୍ୟ ନେଇ ତମେ ଜନ୍ମ ନେଇଛ। ତମେ ଯେମିତି ଛକା ଚୌକା ମାରି ପଡ଼ିଆ ଭିତରେ ପ୍ରଳୟ ସୃଷ୍ଟି କରୁଥିଲ, ତମ ପୁଅ ବି ସେମିତି ଝଡ଼ ରୂପରେ ଆସି ଅନ୍ୟ ଟିମ୍ମାନଙ୍କର ନିଦ ହଜେଇ ଦେଉଛି। ଆମେମାନେ ଭକୁଆ ହୋଇ ଚାହିଁ ରହିଛୁ। ତଥାପି ଆମେ ତମ ପୁଅକୁ ଆଶୀର୍ବାଦ କରୁଛୁ। ଯାହା ହେଲେ ବି ଆମେ ସାଙ୍ଗ ହୋଇ ମ୍ୟାଚ୍ ଖେଳୁଥିଲେ। ଈର୍ଷା କଲେ ବି ତମ ପୁଅ ଅର୍ଜୁନକୁ ଆମେ ଭାରି ଭଲ ପାଉଛୁ। ସେ ଆହୁରି ଆଗକୁ ଯାଇ ଭାରତ ପାଇଁ ମ୍ୟାଚ୍ ଜିତୁ ବୋଲି ଆମେ ଚାହୁଁଛୁ। ତମ ପୁଅ ଅର୍ଜୁନ ପାଇଁ ଆମର ଅନେକ ଅନେକ ଶୁଭେଚ୍ଛା ଆଉ ଆଶୀର୍ବାଦ। ହଁ ଦର୍ଶକ ବନ୍ଧୁ, ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକରଙ୍କ ଆଇପିଏଲ୍ ଖେଳ ଦେଖିବା ପରେ ତାଙ୍କୁ ଏବେ ଈର୍ଷା କରୁଛନ୍ତି ସଚିନଙ୍କ ସହ କ୍ରିକେଟ ଖେଳିଥିବା ତାଙ୍କ ସାଙ୍ଗସାଥିମାନେ, ତାଙ୍କ ସାଥୀ ଖେଳାଳିମାନେ। ସବୁଠି ଏବେ ଅର୍ଜୁନଙ୍କୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ତେଣୁ ସଚିନଙ୍କ ସହ ଗୋଟିଏ ଟିମ୍ରେ ଖେଳିଥିବା ପୁରୁଣା ଖେଳାଳିମାନେ ଏବେ ସଚିନଙ୍କ ପୁଅ ଅର୍ଜୁନଙ୍କୁ ଈର୍ଷା କରୁଛନ୍ତି ବୋଲି ସଚିନଙ୍କୁ ଜଣାଇଛନ୍ତି। ଆଉ ଆଗକୁ ଅର୍ଜୁନ ତେନ୍ଦୁଲକର କେମିତି ପ୍ରଦର୍ଶନ କରୁଛନ୍ତି, ତାହା ଉପରେ ଏବେ ସମସ୍ତଙ୍କର ନଜର ରହିଛି। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।